ଭେଡ଼େନ ଟିଭି।
ପାନିର୍ ଅଭାବେଁ ଘେରାଲେ ପଞ୍ଚାୟତ୍। ପିଇବାର୍ ପାଏନ୍ ସୁବିଧା ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚା ହଉଥିବାର ବେଲକେ ପାଏନ୍ ବୁନ୍ଦେ ଲାଗି ଗୁଲଗୁଲା ହଉଛନ୍ ଭାଙ୍କୁଦ ଗାଁବାସୀ। ଆଜିର୍ ଗାଁ ଯାକର ମା ବୁହେନ୍ ଲୋକ୍ ବାକ୍ ଆସି ମହୁଲପାଲି ଗ୍ରାମ ପଞ୍ଚାୟତ ଅଫିସ ଆଗାଡ଼େ ଧାରଣାତି ବସିଛନ୍। ତାକର କହେବାର୍ ହିସାବେ ନୂଆଖାଇର୍ 8 ଦିନ ଆଘନୁ ସପ୍ଲାଏ ପାଏନ୍ ବନ୍ଦ ହେଇଯାଇଥିଲା। ନୂଆଖାଇର୍ ଠିକ୍ ଦିନକର ଆଘନୁ ସେଟା ଫେର୍ ଚଲଲା। ଇହାଦେ ଫେର୍ ଦିନା ଛୁଏ ହେଲାନ ସପ୍ଲାଏ ପାଏନ୍ ବନ୍ଦ ହେଇଯାଇଛେ। ସେଥିରୁ ଉଧେ ଗାଁବାସୀ ପଞ୍ଚାୟତ ଅଫିସ ଆଗାଡ଼େ ଧାରଣାରେ ବସିଛନ୍। ଆସୁନ୍ ଶୁନମା କାଣା କହୁଛନ୍ ଯେ ମା ମାନେ।
8 ଦିନ ବନ୍ଦ ହେଲା, ପାଏନ୍ ନା ଦେଲେ, ଆର୍ ବେଲେ ଫେର୍ କହିଲୁ ଯେ ଫେର୍ ଦେଲେ।
ଫେର୍ 8 ଦିନ ହେଲାନ ବନ୍ଦ ହେଲା।
8 ଦିନ ହେଲାନ ବନ୍ଦ ହେଇଛି। ବେଲେ ପାନି ଲାଗି ଆମେ କେତେ ଅସୁବିଧା ହଉଛୁ। ବନ୍ଧର ପାନି ପିଉଛୁ, ବନ୍ଧର ପାନି ପିଇକିରି ଦେହ ପା ଜର ବେମାର ଖସି ଖୁଜୁରି ହେଇଗଲାନ। ବେଲେ ଏଟା ଫେର୍ ପାନି ଲାଗି ଆସିଛୁ।
କେହେ ନା ଶୁଣବା।
କେହେ ନା ଶୁଣବାର୍ କି ଆର୍ ଇନୁ ତାଲା ଦିଆ ହେଇଛି।
ଗାଁୱାଲି ହିସାବେ ବିଶେଷ କରି ରବିନାରାୟଣ ଦାସ, ଆଦିକନ୍ଦ ଧର, ହରେକୃଷ୍ଣ ଧର, ୱାର୍ଡ ମେମ୍ବର ଭୁଲାମନ ବାଗ, ଋଷିକେଶ ଧର, ଆରତୀ କାଣ୍ଡ, ଅଷ୍ଟମୀ ପଟେଲ, ଛେଉଣ୍ଡି ପଟେଲ, ଜନକ ପଟେଲ ଆର୍ ଗାଁ ସାରା ଧାରଣାତି ବସିଛନ୍। ଆସୁନ୍ ଶୁନମା ସରପଞ୍ଚ ଆର୍ ଗାଁ ବାଲାକର କଥାବାର୍ତ୍ତା।
ଆମେ ଫାଇଲ୍ ଖୋଲି ନେମୁ, ନୂଆ ଆକ୍ସନ୍ ପ୍ଲାନ୍ ଥି ପଇସା ଦେଇ ନେମୁ, ଯେନ୍ 2.5 ଲକ୍ଷ କି 2 ଲକ୍ଷ ଟଙ୍କା ହେବା, ଆମେ ଡିପୋଜିଟ୍ କରି ନେମୁ, କଣ୍ଟିନ୍ୟୁ ଚାଲ ସରିଗଲା।
ତ ସେତେବେଲେ କାଣା କରବ?
ଇହାଦେ କେନ୍ତା କରମୁ ଆମେ?
ସେତେବେଲେ ପାନ୍ ତମେ ମରବେ କେ?
SSକେ ତାମାନେ କହିକରି, ବିଡିଓ ଆର୍ WSS ବସିଥିବେ, ହେଁ, ସେ ତାଙ୍କୁ କହିକରି ତମେ ପଞ୍ଚାୟତ କେ ହ୍ୟାଣ୍ଡ ଓଭର କର ସେ ୱାଟର ସପ୍ଲାଏ।
କିଏ କହବା ଏଟା? କିଏ କହବା? ଭାଙ୍କୁର ଗାଁ କହବା। ଭାଙ୍କୁର ଗାଁ କହବା କି ସରପଞ୍ଚ କହବା?
ଆମର କାମ କାଏ?
ସରପଞ୍ଚ କହିବେ କି ଭାଙ୍କୁର ଗାଁ କହବା?
ଶୁଣୁ, ଶୁଣୁ।
ଏ ଭଞ୍ଜା।
ଏଟା କାର କାମ? ମୋର୍ କଥା ବୁଝ।
ମୁଇଁ ତ କହୁଛେଁ ବାବୁ, ମୁଇଁ କହେଲା ହେଲେ ମୋରଟା ଜୋର ନା ରହେ।
ବନ୍ଧର ପାନି ଖାଇ ଖାଇ ମରୁଛୁ, ଜର।
ଯେ ତମେ ମର କି ଜାଣା କର, ମୁଇଁ କାଣା କରବି?
ସେ କିଛି ନା କରିପାର ତୁମେ।
ଏସବୁ ସମସ୍ୟାକେ ବିଚାର କରି କର୍ତ୍ତୃପକ୍ଷ ପିଇବାର ପାଏନ୍ର ଜଲ୍ଦି ସୁବିଧା କରବାର୍ ଲାଗି ଗାଁବାସୀ ଦାବି କରିଛନ୍।